ମାନସ ପାଣି ଉଦଳା ରିପୋର୍ଟର ମଧ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମାନସ, ଯେଭଳି ଭାବରେ ଉଦଳାରେ ଗୋଟିଏ ମନ୍ଦିର ଅଛି ଯେଉଁଠି ସରସ୍ୱତୀଙ୍କର ପୂଜା କରାଯାଏ ସବୁଦିନ, ମନ୍ଦିରର ସ୍ୱତନ୍ତ୍ରତା କ'ଣ ରହୁଛି, ପୂଜା ଅର୍ଚ୍ଚନା କେମିତି କ'ଣ ଚାଲିଛି, ସୂଚନା କ'ଣ ଏ ବାବଦରେ ମାନସ?
ଦେଖନ୍ତୁ ଶିବାନୀ, ନିଶ୍ଚିତ ଭାବରେ କହିପାରିବା, ଯେହେତୁ କଳିଙ୍ଗ ଟିଭିର ଅଗଣିତ ପ୍ରଥମେ ଦର୍ଶକମାନଙ୍କୁ ସରସ୍ୱତୀ ପୂଜାର ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା କହିବି, ଜଣାଇବି। ଅନ୍ୟପକ୍ଷରେ କହିପାରିବା, ଏ ହେଉଛି ଉଦଳାର ଓଡ଼ିଶାର ଏକମାତ୍ର ଯାହାକି ଉଦଳାଠାରେ ଥିବା ଏକ ବାଣୀପୀଠ ମା ବାଗ୍ଦେବୀ ସରସ୍ୱତୀଙ୍କର ମନ୍ଦିର, ଯାହାକି ପ୍ରତ୍ୟେକ ଦିନ ଏଠି ମା ପୂଜା ପାଆନ୍ତି। କିନ୍ତୁ ଆଜି ଯେଉଁ ଶ୍ରୀପଞ୍ଚମୀ, ସେଥିପାଇଁ ଯଥାରୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି। 4:30 ପାଖରୁ ମାନେ ନୀତିକାନ୍ତି ଚାଲିଛି। ମାନେ କହିପାରିବା ଆମେ ଯେମିତି ରାଜରାଜେଶ୍ୱରୀ ବେଶ ହଉ, ମଙ୍ଗଳ ଆଳତୀ ବେଶ ହଉ, ସବୁ କିଛି କାର୍ଯ୍ୟସୂଚୀ ସରିଛି। ଆମ ପାଖରେ ଅଛନ୍ତି ପୂଜକ ଅଛନ୍ତି ମନ୍ଦିରର, ସିଧାସଳଖ ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, କଣ କହିବେ, ଆଜି କଣ କଣ ସବୁ କାର୍ଯ୍ୟକ୍ରମ ସରିଛି?
ଜୟ ମା ସରସ୍ୱତୀ ନମଃ। ଆଜି ମାଙ୍କର ଭୋର 4:30ରେ ମନ୍ଦିର ପହଡ଼ ଖୋଲା ହେଇ ମାଙ୍କର ରାଜରାଜେଶ୍ୱରୀ ବେଶ ହେଇ, ମଙ୍ଗଳ ଆଳତି ହେଇ, ବାଲ୍ୟ ଭୋଗ ହେଇ ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନଙ୍କର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସହିତ ନୂତନ ବିଦ୍ୟାର୍ଥୀମାନଙ୍କର ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଚାଲୁ ରହିଛି।
କେମିତି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି?
ବର୍ତ୍ତମାନ ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି ଏବଂ ଆଗକୁ ମଧ୍ୟ ଦିନ ବଢ଼ିବା ସାଙ୍ଗକୁ ଭକ୍ତଙ୍କ ଜନସମାଗମ ମଧ୍ୟ ବଢ଼ି ବଢ଼ି ଚାଲିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆସ୍ତେ ଆସ୍ତେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିବ। ଆମ ପାଖରେ ଜଣେ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ଟିକେ ନବା। କେମିତି, କେତେବେଳେ ଆସିଲେଣି, କଣ କହିବେ?
ଏଠି ତ 4:30ରୁ ପୂଜା ଆରମ୍ଭ ହେଲାଣି। ଆମେ ଆସିଲୁ, ଆପଣ ଦେଖିପାରୁଥିବେ ଏଠାରେ ଭିଡ଼ ବହୁତ ଅଛି। ଯେହେତୁ ଏଟା ଗୋଟେ ବହୁତ ପ୍ରସିଦ୍ଧ ପୀଠଟିଏ, ଆମେ ଏଠି ଆସିଲୁ ଏବେ ପୂଜା କରିବା ପାଇଁ। ବାକି ବହୁତ ସୁନ୍ଦର ଭାବରେ ପୂଜା କରୁଛନ୍ତି ଏଠି, ବହୁତ ଭଲ ଲାଗିଲା। ମୁଁ ମାନସିକ କରୁଛି ମା ସରସ୍ୱତୀଙ୍କ ପାଖରେ, ସିଏ ଆମ ସମସ୍ତଙ୍କ ମନୋକାମନା ପୂରଣ କରନ୍ତୁ। ଆଉ ଏଇଆ।
ପ୍ରତ୍ୟେକ ଦିନ ପୂଜା ଚାଲେ, ଆଜିର ପୂଜା କଣ କହିବେ?
ପ୍ରତ୍ୟେକ ସବୁଦିନ ପୂଜା ହୁଏ, ଦେଖିଛୁ, ଆମେ ଆସିଛୁ। ହେଲେ ଆଜିର ତାର ପୂଜାଙ୍କର ଗୋଟେ ଚାର୍ମ ଅଲଗା, ଗୋଟେ ତାଙ୍କର ଯୋଉ ଡିଭାଇନ ଏନର୍ଜି ଗୋଟେ ଅଛି, ବହୁତ ସୁନ୍ଦର ଲାଗିଲା ଆସିକି। ଏଇ ପରିବେଶଟା ବହୁତ ଭଲ ଲାଗିଲା।
ଆମ ପାଖରେ ଜଣେ କୁନି ଛାତ୍ର ଅଛନ୍ତି, ଆସିକି ପହଞ୍ଚିଛନ୍ତି। କଣ କହିବ, କେମିତି କଣ ମନରେ କେମିତି ଖୁସି ରହିଛି ଆଜି ସରସ୍ୱତୀ ପୂଜା ପାଇଁ?
ଆଜି ବହୁତ ଖୁସି। ଆଜି ଆମେ ସକାଳୁ ବହୁତ ଖୁସି ଅଛୁ, କାହିଁକି ନା ଆଜି ସରସ୍ୱତୀଙ୍କର ପୂଜା ଚାଲିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ମନରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, କାହିଁକି ନା ସମସ୍ତେ ଆସୁଛନ୍ତି, ମାଙ୍କର ଆଶିଷ କରୁଣା ପାଇଁ ଆସୁଛନ୍ତି। ଏ ଯୋଉ ଏକମାତ୍ର ଉଦଳାରେ ସରସ୍ୱତୀ ମନ୍ଦିର ଅଛି, ସେମାନଙ୍କ ଭିତରେ ଗୋଟେ
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଏକମାତ୍ର ସରସ୍ୱତୀ ମନ୍ଦିର ରହିଛି, ସବୁଦିନ ମାଙ୍କର ପୂଜା କରାଯାଏ। କିନ୍ତୁ ଆଜି ଯେହେତୁ ସରସ୍ୱତୀ ପୂଜା, ମନ୍ଦିରରେ ଗହଳି ଚହଳି ଲାଗି ରହିବ ଏବଂ ଭକ୍ତମାନଙ୍କର ମଧ୍ୟ ଉପସ୍ଥିତି ବଢ଼ିବାରେ ଲାଗିବ। ଧନ୍ୟବାଦ ମାନସ, ଆପଣଙ୍କର ସୂଚନା ପାଇଁ।